ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 7 ଡ଼ିସେମ୍ବର 2025ରେ ସେନାପତି ଗ୍ରହ ମଙ୍ଗଳ ଧନୁରାଶିକୁ ଗୋଚର କରିବେ। ମିତ୍ର ରାଶିକୁ ମିତ୍ର ଗ୍ରହଙ୍କର ଗୋଚର ଅତ୍ୟନ୍ତ ଶୁଭପୂର୍ଣ୍ଣ ହୋଇଥାଏ। ମୂଳା ନକ୍ଷତ୍ର ଧନୁରାଶିକୁ ମଙ୍ଗଳଙ୍କର ଗୋଚର 7 ଡ଼ିସେମ୍ବର 2025 ରାତ୍ର 8ଟା 15 ମିନିଟ ସମୟରେ ନିଜର ମିତ୍ର ରାଶିକୁ ସେନାପତି ଗ୍ରହ, ଭୂମିକାରକ ଗ୍ରହ, ଧୈର୍ଯ୍ୟକାରକ ଗ୍ରହ, ପରାକ୍ରମକାରକ ଗ୍ରହ ମଙ୍ଗଳଙ୍କର ଗୋଚର। ତେଣୁ ମଙ୍ଗଳଙ୍କର ଏହି ଗୋଚର ମିତ୍ର ରାଶିକୁ କେଉଁ କେଉଁ ରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖ ଆଣିବ, ସୌଭାଗ୍ୟ ଆଣିବ ଏବଂ କେଉଁ ରାଶିର ବ୍ୟକ୍ତି ନିଜ ଜୀବନରେ ନିଜର ପ୍ରତ୍ୟେକ ଆଶାକୁ ପୂରଣ କରିବାରେ ସକ୍ଷମ ହେବେ, ସେ ବିଷୟରେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ପ୍ରାୟତଃ ମୁଁ କହିଥାଏ, ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ଆପଣଙ୍କ ଭାଗ୍ୟର ଫଳ ଆପଣଙ୍କୁ ପ୍ରତ୍ୟେକ ସମୟରେ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଯେଣେ ଇଚ୍ଛା ତେଣେ ଯା, ଭାଗ୍ୟ ଘେନି ବୁଲୁଥା। ଆପଣଙ୍କର କ୍ରିୟମାଣ କର୍ମ ଅନୁସାରେ, ଆପଣଙ୍କର ପ୍ରାରବ୍ଧ କର୍ମ ଅନୁସାରେ ଆପଣଙ୍କର ଭାଗ୍ୟ ପ୍ରସ୍ତୁତି ହେଇଥାଏ। ତେଣୁ ସଦାସର୍ବଦା ଉତ୍ତମ କର୍ମ କରି ଉତ୍ତମ ଭାଗ୍ୟ ପ୍ରାପ୍ତି କରିବା ବା ଉତ୍ତମ ଫଳ ଲାଭ କରିବାର ଅବହେଳା କଦାପି କରନ୍ତୁ ନାହିଁ। ତେଣୁ ସଦାସର୍ବଦା କର୍ମ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ମଙ୍ଗଳ ଗ୍ରହ ନବଗ୍ରହଙ୍କ ମଧ୍ୟରେ ସେନାପତି କାରକ ଗ୍ରହ। ମଙ୍ଗଳ ଗ୍ରହ କାଳପୁରୁଷର ଜନ୍ମକୁଣ୍ଡଳୀରେ ପ୍ରଥମ ଏବଂ ଅଷ୍ଟମ ଭାବର ସ୍ଥାନାଧିପ, ମେଷ ରାଶି ଓ ବିଛା ରାଶିର ଅଧିପତି ଗ୍ରହ ମଙ୍ଗଳ। ମଙ୍ଗଳଙ୍କର ମିତ୍ର ଗ୍ରହ ରବି, ମଙ୍ଗଳଙ୍କର ମିତ୍ର ଗ୍ରହ ବୃହସ୍ପତି। ତେଣୁ ମଙ୍ଗଳ ଏପରି ଏକ ଗ୍ରହ, ଯଦି ଜନ୍ମଜାତକରେ ସଠିକ ସ୍ଥାନରେ, ସଠିକ ଭାବରେ, ସଠିକ ଗ୍ରହଯୁକ୍ତ ହେଇଥାନ୍ତି, ତେବେ ବ୍ୟକ୍ତି ନିଜ ଜୀବନ ମଧ୍ୟରେ କୌଣସି ଲୋକ ପାଖରେ କଦାପି ମୁଣ୍ଡ ନୁଆଇଁ ନଥାଏ। ନିଜର ଜିଦ୍ଦି ଏବଂ ନିଜର ପରାକ୍ରମ ଦ୍ୱାରା ଏବଂ ନିଜର ଆତ୍ମବିଶ୍ୱାସ ଦ୍ୱାରା ବ୍ୟକ୍ତି ନିଜ ଜୀବନରେ ସମସ୍ତ ପ୍ରକାରର ସଫଳତା ଲାଭ କରିଥାଏ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଧନୁରାଶିକୁ ଗୋଚର ଦ୍ୱାରା 12 ରାଶି ଉପରେ ଏହାର କ'ଣ ପଡ଼ିବ ପ୍ରଭାବ, କେଉଁ ରାଶି ରହିବେ ଭାଗ୍ୟଶାଳୀ, କେଉଁ ରାଶି ମଧ୍ୟ ଫଳପ୍ରାପ୍ତ କରିବେ, କେଉଁ ରାଶି ଅଶୁଭ ଫଳପ୍ରାପ୍ତ କରିବେ? ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ନିଜ ବ୍ୟବସାୟ କ୍ଷେତ୍ରର ବାସ୍ତୁ, ନିଜ ଫ୍ୟାକ୍ଟ୍ରି ବାସ୍ତୁ, ନିଜର ଏଗ୍ରିକଲଚର ଫାର୍ମିଂ ବାସ୍ତୁ, ନିଜର ବସବାସ କରୁଥିବା ହୋମ୍ ବାସ୍ତୁ, ଅଫିସ ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି ବା ସଂଶୋଧିତ କରିବା ପାଇଁ ଚାହାନ୍ତି ବା ନୂଆ ଶିଳ୍ପ ଅନୁଷ୍ଠାନଟିଏ ପ୍ରତିଷ୍ଠିତ କରିବାକୁ ଚାହାନ୍ତି ଏବଂ ବାସ୍ତୁ ପରାମର୍ଶ ନେବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ସହିତ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ହିସାବରେ ମଙ୍ଗଳଙ୍କ ଗୋଚର ଯଦି ଆପଣଙ୍କ ରାଶିଠାରୁ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବରେ ହେଉଥାଏ, ମନେ କରନ୍ତୁ ଆପଣଙ୍କର ମେଷ ରାଶି, ମଙ୍ଗଳ ଧନୁ ରାଶିକୁ ଗୋଚର କରିବେ। ତେଣୁ ଆପଣଙ୍କ ରାଶି ପାଇଁ ମଙ୍ଗଳ ନବମ ଭାବରେ ଗୋଚର କରିବେ। ସେହିପରି ଭାବରେ ମନେ କରନ୍ତୁ ଆପଣଙ୍କର ବିଛା ରାଶି, ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ଗୋଚର କରିବେ। ଜ୍ୟୋତିଷ ଶାସ୍ତ୍ର ପରାମର୍ଶ ଦିଏ ଯେ ମଙ୍ଗଳ ଆପଣଙ୍କ ରାଶିର ତୃତୀୟ ଭାବ, ଷଷ୍ଠ ଭାବ, ଦଶମ ଭାବ ଓ ଏକାଦଶ ଭାବକୁ ଯଦି ଗୋଚର କରୁଥାଏ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଏବେ ଆସନ୍ତୁ ଜାଣିବା 12 ରାଶିରୁ କେଉଁ କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ମଙ୍ଗଳଙ୍କର ଏହି ଗୋଚର ଅତ୍ୟନ୍ତ ଶୁଭପ୍ରଦ ରହିବ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଭାଗ୍ୟସ୍ଥାନକୁ ଗୋଚର କରୁଛନ୍ତି ଏବଂ ମିତ୍ର ରାଶିକୁ ଗୋଚର କରୁଛନ୍ତି। ତେଣୁ ମିତ୍ର ରାଶିକୁ ରାଶିଆଧିପତି ମଙ୍ଗଳ ଗୋଚର କରିବା ଦ୍ୱାରା ଆପଣଙ୍କୁ କିଛି ନୂଆ କରିବାର ସୁଯୋଗ ମିଳିବ। ନୂତନ କର୍ମ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ନୂତନ ଦାୟିତ୍ୱ ଲାଭର ଯୋଗ ସୃଷ୍ଟି ହେବ। କର୍ମ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। ଆଶା କରୁଥିବା କାର୍ଯ୍ୟଗୁଡ଼ିକ ସଫଳତାର ସହିତ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ବୃଷ ରାଶିର ଅଷ୍ଟମରେ, ବୃଷ ରାଶି ରାଶ୍ୟାଧିପତି ଶୁକ୍ର, ମଙ୍ଗଳଙ୍କ ସହିତ ଶୁକ୍ରଙ୍କର ମଧ୍ୟ ସୁସମ୍ପର୍କ ରହିଛି। କାରଣ ଜ୍ୟୋତିଷ ଶାସ୍ତ୍ରରେ ଆଉ ଗୋଟିଏ ପଦ ମଧ୍ୟ ରହିଛି ଯେ କଣା କୁଜା ଯଦି ହୁଅନ୍ତି ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼େଇ ଘୋଡ଼ା। ତେଣୁ ଶୁକ୍ରଙ୍କର ଅଷ୍ଟମ ଭାବରେ ମଙ୍ଗଳ ଗୋଚର କରିବା ଦ୍ୱାରା ପ୍ରାୟତଃ ମିଶ୍ର ଫଳ ଆପଣ ପ୍ରାପ୍ତ କରିବେ। ମିଥୁନ ରାଶି ସପ୍ତମ ଭାବରେ ଗୋଚର କରିବେ। ମିଥୁନ ରାଶିର ରାଶିଆଧିପତି ବୁଧ ଏବଂ ସେନାପତି ଗ୍ରହ ମଙ୍ଗଳଙ୍କର ସମ୍ପର୍କ ପ୍ରାୟତଃ ଅହିନକୂଳ ସମ୍ପର୍କ ବା ଶତ୍ରୁତାର ସମ୍ପର୍କ। ତେଣୁ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ଏହା ମଧ୍ୟ ମିଶ୍ର ଫଳଦାୟକ ରହିବ। କର୍କଟ ରାଶିର ଷଷ୍ଠରେ, କର୍କଟ ରାଶି ରାଶିଆଧିପତି ଚନ୍ଦ୍ରମା, ମଙ୍ଗଳଙ୍କର ମିତ୍ର ଗ୍ରହ ମଧ୍ୟ। ତେଣୁ କର୍କଟ ରାଶିର ବ୍ୟକ୍ତି ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇବା, ଋଣ ପରିଶୋଧ କରିବା, ଶାରୀରିକ ସୁସ୍ଥତା ଲାଭ କରିବା, ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବାର ଯୋଗ ସୃଷ୍ଟି ହେବ। ସିଂହ ରାଶିର ପଞ୍ଚମରେ, ସିଂହ ରାଶି ରାଶିଆଧିପତି ରବି ପଞ୍ଚମ ଭାବରେ ଗୋଚର କରିବେ। ମିତ୍ର ଗ୍ରହ ମଙ୍ଗଳ ଏବଂ ମିତ୍ର ରାଶି ବୃହସ୍ପତିଙ୍କ ଧନୁ ରାଶି। ତେଣୁ ସିଂହ ରାଶିର ବ୍ୟକ୍ତି ମାନ ସମ୍ମାନ ପ୍ରାପ୍ତି କରିବେ। ସନ୍ତାନମାନଙ୍କ ଦ୍ୱାରା ଖୁସି ଓ ଆନନ୍ଦିତ ହେବେ। ସନ୍ତାନମାନଙ୍କର କୌଣସି ଶୁଭ କର୍ମ, ମାଙ୍ଗଳିକ କର୍ମ ପରିସମାପ୍ତି କରିବାର ସୁଯୋଗ ପ୍ରାପ୍ତ କରିବେ। ଯଦି ଆପଣ ସିଂହ ରାଶି ଏବଂ ଆପଣଙ୍କର କୌଣସି ପୁଅ ବା ଝିଅର ବିବାହ ପାଇଁ ଆପଣ ଚିନ୍ତିତ ଅଛନ୍ତି, ପ୍ରସ୍ତାବ ଖୋଜୁଛନ୍ତି ବା ଆପଣ କୌଣସି ଗୋଟିଏ ଗୃହ ନିର୍ମାଣ କରିଛନ୍ତି ଯାହାର ବାସ୍ତୁ ପୂଜା କରି ଗୃହଟିକୁ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ବା କୌଣସି ଶୁଭକର୍ମ କରିବାକୁ ଯଦି ଆପଣ ଚାହୁଁଛନ୍ତି, ପୂଜାପାଠ କରିବାକୁ ଚାହୁଁଛନ୍ତି, ତେବେ ସମୟ ଭଲ ରହିବ। ତୀର୍ଥସ୍ଥାନ ପରିଭ୍ରମଣର ଯୋଗ ରହିଛି, ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରୁ ଆପଣ ସଫଳତା ଲାଭ କରିବାର ଯୋଗ ମଧ୍ୟ ରହିଛି। କନ୍ୟା ରାଶିର ଚତୁର୍ଥରେ ମିଶ୍ର ଫଳ ଲାଭ କରିବେ। ତୁଳା ରାଶିର ତୃତୀୟରେ ରାଶିଆଧିପତି ଶୁକ୍ର। ଟିକେ ପୂର୍ବରୁ କହୁଥିଲି ଯେ ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ସମ୍ପର୍କ ଅତ୍ୟନ୍ତ ଶୁଭକାରକ। ଯଦିଓ ଜଣେ ଦୈତ୍ୟ ଗୁରୁ ଏବଂ ଜଣେ ଦେବ ସେନାପତି, ତଥାପି ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ରହିଛି। ତେଣୁ ତୁଳା ରାଶିର ବ୍ୟକ୍ତି ପାରିବାରିକ ଜୀବନରେ ଖୁସି ଆନନ୍ଦ ଲାଭ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତି କରିବେ। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ବିଜୟ ଲାଭ କରିବେ। ଆଶାତୀତ ସଫଳତା ପ୍ରାପ୍ତି କରିବା ସହିତ ଅନେକ ନୂତନ ଯୋଜନା ଆଗକୁ ବଢ଼ିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ବିଛା ରାଶିର ଦ୍ୱିତୀୟରେ ରାଶି ଅଧିପତି ଯେହେତୁ ଧନ ସ୍ଥାନରେ ରହିବେ, ମିତ୍ର ସ୍ଥାନରେ ରହିବେ, ତେଣୁ ଆପଣଙ୍କର କିଛି ଋଣ ପରିଶୋଧ କରିବାର ସମୟ ଆସିବ, କିଛି ଋଣ ନେବାର ସମୟ ଆସିବ ଏବଂ ବିଶେଷ କରି ଧନଜନିତ କ୍ଷେତ୍ରରେ ସୃଷ୍ଟି ହେଉଥିବା ବାଧା ବିଘ୍ନରୁ ଆପଣଙ୍କୁ ମୁକ୍ତି ମିଳିବାର ଯୋଗ ରହିଛି। ଧନୁରାଶି ଜନ୍ମ ସ୍ଥାନରେ, ଲଗ୍ନ ସ୍ଥାନରେ, ପ୍ରଥମ ଭାବରେ ସେନାପତି କାରକ ଗ୍ରହ ମଙ୍ଗଳଙ୍କର ଉପସ୍ଥିତ ଆପଣଙ୍କର ପରାକ୍ରମ ବୃଦ୍ଧି କରିବ, ଆତ୍ମବିଶ୍ୱାସ ଆପଣଙ୍କର ବଢ଼େଇବ ଏବଂ ଆପଣ ନିଜର ଚେଷ୍ଟା ଏବଂ ପ୍ରଚେଷ୍ଟାକୁ ଜାରି ରଖିବେ। ଭାଗ୍ୟର ସଫଳତା ପାଇଁ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ନିଜର ମାନ ସମ୍ମାନ ପାଇଁ, ଆର୍ଥିକ ସ୍ଥିତିର ସୁଧାର ପାଇଁ ଏବଂ ପ୍ରତ୍ୟେକ ଅଧାଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ। ମକର ରାଶିର ଦ୍ୱାଦଶରେ ମଙ୍ଗଳ, ତେଣୁ ମିଶ୍ର ଫଳ ଲାଭ କରିବେ। କୁମ୍ଭ ରାଶିର ଏକାଦଶରେ ଲାଭର ପରିମାଣ ବୃଦ୍ଧି ପାଇବ। ଅନେକ ଦିନର ବାକ୍ୟ ଅର୍ଥ ପ୍ରାପ୍ତ ହେବ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବା ସହିତ ମାନସିକ ସୁଖ, ଶାନ୍ତି, ଆନନ୍ଦ ଆପଣ ନିଶ୍ଚିତ ଭାବରେ ଲାଭ କରିବେ। ପିତାମାତାଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ଥାଏ, ଶାରୀରିକ ସୁସ୍ଥତା ପ୍ରାପ୍ତ ହେବ ଏବଂ ବିଶେଷ କରି ବଡ଼ ଭାଇ ବଡ଼ ଭଉଣୀମାନଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କୁ ମିଳିବ। ମୀନ ରାଶିର ଦଶମର ସ୍ଥାନରେ ମଙ୍ଗଳଙ୍କର ଗୋଚର କର୍ମସ୍ଥାନରେ, ତେଣୁ ମୀନ ରାଶିର ବ୍ୟକ୍ତି କିଛି ନୂଆ କରିବାର ସୁଯୋଗ ପ୍ରାପ୍ତ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ପିତାମାତାଙ୍କ ସହ ଦୂରସ୍ଥାନ ଯାତ୍ରା କରିବା ବା କୌଣସି ପୈତୃକ ଭୂସମ୍ପତ୍ତି ବଣ୍ଟନ ବା ଭୂସମ୍ପତ୍ତି ଜନିତ ଯଦି କୌଣସି ସମସ୍ୟା ରହିଥାଏ, ତାହାର ସମାଧାନ ହେବାର ସମୟ ରହିଛି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ମେଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି ମଙ୍ଗଳଙ୍କ ଗୋଚର ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ରଖିବା ପୂର୍ବରୁ ଯଦି ମଙ୍ଗଳଙ୍କ ଦ୍ୱାରା ଆପଣ କୌଣସି ଅଶୁଭ ଫଳ ଲାଭ କରୁଥାନ୍ତି, ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳବାରର ବ୍ରତ ରଖନ୍ତୁ, ଗଣପତିଙ୍କର ଆରାଧନା କରନ୍ତୁ, ମା ବଗଳାମୁଖୀଙ୍କର ଯନ୍ତ୍ର କବଚ ଧାରଣ କରନ୍ତୁ, ରକ୍ତ ପ୍ରବାଳ ପଥର ଧାରଣ କରିବା ବା ରତ୍ନ ଧାରଣ କରିବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।